ଏଇଠି ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଆଜି ଆସିଯାଇଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଚିଙ୍ଗୁଡ଼ି ଏବେ ଆମର ହବ ଝୋଳ, ମାନେ ଝୋଳ ନୁହଁ, ଜୁକୁଜୁକିଆ ହବ ସୋରିଷ ମସଲା ଦେଇକି।
ସକାଳେ ଦାନ୍ତ ଘଷି ମୁଁ ଖାଇସାରିଲି ଚୁଡ଼ା ଗୁଡ଼। ମୁଁ ତାପରେ ଚିଙ୍ଗୁଡ଼ି ବାଛୁଛି।
ଚିଙ୍ଗୁଡ଼ି ବାଛୁଛ ସତରେ? ଇଆଡ଼େ ଅନେଇଲ ଟିକେ।
ଏଠି ମାଛ ଅଛି, ଦେଖିଲ।
ଆମ ଝିଅ କିଛି କହିବା ପାଇଁ ପଡ଼ୁନି।
ଆମର
ହଉ, ତମେ ଏରା ଧରିକି ଏମିତି ମାନେ ଇଏ ହଉନି, ଆଇଁଷ ହେଉଛି, ଯା ଧୋଇ ପଡ଼ିବ। ରିଷି, ଯାଅ ଧୋଇ ପଡ଼ିବ।
ଆମେ ଏଠୁ ଆସେ।
ହଁ, ମୁଁ ବାଛିବି, ତମେ ଯାଅ ଧୋଇ ପଡ଼ିବ। ମାମାଙ୍କୁ ଡାକିଦେ, ପିଙ୍କି ମାମାଙ୍କୁ, ଆମେ ମିଶିକି ବାଛିବୁ। ମୁଁ ଏକା ବାଛି ପାରିବିନି ଛୋଟ ଚିଙ୍ଗୁଡ଼ିରା। ଯା ଯାଇ ଯାଅ, ଯା, ପିଙ୍କି ମାମାଙ୍କୁ ଡାକିଦେବୁ। ଧନ ଗଲୁ।
କାହାର ମୁଣ୍ଡ ନାହିଁ, କାହାର ଗଣ୍ଡି ନାହିଁ, ଏସବୁ ହେଇଯାଇଛି। ତଳତଳି ମାଛ ହେଇଯାଇଛି ବୋଧେ।
ତୁ ତ ଗୋଟେ ବିଲେଇ ବିଲେଇ କିଏ ବସେଇଛି।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଦୁଇ ଯାକ ଏବେ ବସି ପଡ଼ିଛୁ ଚିଙ୍ଗୁଡ଼ି ବାଛିବା ପାଇଁ। ଆଉ ମୋ ଯା ମାନେ ପିଙ୍କି ଆଉ ମୁଁ ଏବେ ଆମେ ଦୁଇ ଜଣ ଯାକ ମିଶି ଚିଙ୍ଗୁଡ଼ି ବାଛି ଦେଉ, ଯେହେତୁ ବେଶୀ ଗୁଡ଼ିଏ ଚିଙ୍ଗୁଡ଼ି ଆଉ ମୁଁ ଏକୁଟିଆ ବାଛି ପାରିବିନି। ଆଉ ଏଠି ଦେଖନ୍ତୁ, ବାଛି ସାରିଲୁ ଚିଙ୍ଗୁଡ଼ି। ତ ପିଙ୍କି ଆସିକି ଏବେ ମସଲା ବାଟି ନେଉଛି, ସୋରିଷ ମସଲା। ଆଉ ଆମର ଶିଳରେ ସବୁ ଏମିତି ସୋରିଷ ମସଲା ବଟାଯାଏ। ଆଉ ଗ୍ରାଇଣ୍ଡରରେ ବାଟିଲେ ଟିକେ ମାନେ ରାଇଗିଣିଆ ଲାଗୁଛି ବୋଲି ବୋଉ ଆମର ମନା କରୁଛନ୍ତି, କେବେ ରାଜି ନାହାନ୍ତି ସେ ଗ୍ରାଇଣ୍ଡରରେ ବଟା ଖାଇବା ପାଇଁ। ତ ସେଇଥିଲାଗି ଆମେ ଶିଳରେ ବାଟୁଛୁ। ତ ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ତରକାରୀ ଆମର ହେଇଗଲା। ତ ଚିଙ୍ଗୁଡ଼ି ତରକାରୀ ହେଇସାରିଲାଣି। ଚାଲନ୍ତୁ, ଏବେ ଯିବା ଆମେ ଟିକେ ବାରିଆଡ଼େ ବୁଲି ଆସିବା। ମାନେ ଟିକେ ଆଜି ଆମ୍ବୁଲ ରାଇ କରିବୁ। ତ ମୁଁ ତ ଖାଇବିନି ଆମିଷ ଆଜି, ପୁଅ ଯାଉଛି ଯେହେତୁ ବୋଲବମ୍, ପୁଅ ଖାଉନି କି ମୁଁ ଖାଉନି। ଆଉ ଏବେ ଟିକେ ଆମ୍ବୁଲ ରାଇ କରିବୁ ଆମେ। ତ ଚାଲନ୍ତୁ, ଅନେଇ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆମ୍ବୁଲ ରାଇ ହେଉଛି। ତ ମୁଁ ଏବେ ବାରିକି ଆସିଛି ହାରି ଭେସୁଙ୍ଗା ପତ୍ର ଲାଗି। ବାଇଗଣ ପଡ଼ିଛି ଦେଖ।
ତାପରେ ତା ଭିତରେ ନା ଏ ରଜାରେ ବଢିଛି, ତାର ଗୋଟେ ନା ବଡ ପତ୍ର ହେଇଛି, ତାର ଗୋଟେ ନା ହେଇଠି କୂଅ ଅଛି, ଏଇଠି ଗଛ।
କୋଉଠି କୂଅ ଅଛି? ଏଇଟା ତ ଟାଙ୍କିଟା।
ସେଇଟା ତ ଟାଙ୍କିଟା, ଦିଟାକ ଟାଙ୍କି, ଦିଟାକ ପାଲ। ଏଟା ଆଉ ଗୋଟେ।
ଏଇଟା ଗୋଟେ ପାଲ, ପାଳ ଗଦାଟେ ଥୁଆ ହେଇଛି ପାଲ।
କେତେ ଯାଉଛି ଦେଖିକି।
ହଁ।
ଆମର ଏଇଠି ଦିଟାକ ଭାଙ୍ଗି ଯାଇଛି, ଦେଖ ତାପରେ।
ଆମ ଦିଟା ଭାଙ୍ଗି ଯାଇଛି।
ଆମର ଏଇଠି କଟ ଫୁଲ ହେଇଛି।
କି ଫୁଲ ଏଇଟା?
ଏଟା ବଜାର ଫୁଲ।
ମନ୍ଦାର ଫୁଲ। ଏଇଟା ତ ଖଡ଼ା ଗଛ ତ, ମନ୍ଦାର ଫୁଲ କେମିତି? ଏଇଟା କି ଗଛ?
ଏଟା ମୁଁ ଦେଖୁଛି ଯାଇକି ମୁଁ।
ଲଙ୍କା ଗଛ।
ମୁଁ ଯାଉଛି ଦେଖିକି ହେଲା ଡାଳିମ୍ବ ଗଛ ଦେଖ।
ଏଟା ହେଲା ଡାଳିମ୍ବ ଗଛ। ଆମ୍ବ ଗଛ। ତୁ କିଛି ଗଛ ଚିହ୍ନିନୁ?
ଆମ୍ବା ଆପାର ଏଇଠି ବଡ଼ ଗଛ ହେଇଛି।
ଦେଖନ୍ତୁ, ଆମର ଏବେ ମାନେ ଟାଇମ୍ କେତେ ହେଉଛି? ଏବେ ଆମର 11:30 ହେଇଛି। ସମସ୍ତେ ଆସିଛନ୍ତି ଆଜି ଛାତ ଉପରକୁ ଲୁଗା ତୋଳିବା ପାଇଁ। ବର୍ଷା ଟିକେ ଟିକେ ଦେଖେଇଦେଲା ଯେ, ଆଉ ବର୍ଷା ହେଇନି, କିନ୍ତୁ ଅଳ୍ପ ଅଳ୍ପ ବର୍ଷା ହେଉଛି। ଆମ ଅପା ଏଠି ଲୁଗା ତୋଳୁଛନ୍ତି। ଆଉ ଏଠି ରାନୀ ମେଞ୍ଚେ ଧରିକି ଛିଡ଼ା ହେଇଛି। ଆଉ ପିଙ୍କି ପଳେଇଲାଣି। ମୁଁ ନେବି ନେବି ଭାବୁଛି, ନେବି ନା ନେବିନି ଭାବୁଛି।
ହଉ, ଥାଉ, ନିଅନି।
ବର୍ଷା ହେଲେ ତୁ ମୋର ଶୁଖେଇବୁ। ଆଉ ଏଠି ଦେଖନ୍ତୁ, ବିରି ଶୁଖୁଛି, ରାନୀ ନେଇକି ଯାଉଛି। 8 ଦିନ ହେଲା ବିରିଟା ଆମର ଶୁଖିଲାନି ଯେ ଶୁଖୁନି।
ହେଇଗଲା, ପିମ୍ପୁଡ଼ି ମୋର ଏଥର ପଶିଯିବ।
ହଲୋ, ତୋତେ ଶୀତ ହବ। ଆଉ ଯାଉଛି, ମୋର ସବୁ ତୋଳିକି ଆଣେ ହାରି। ଆଉ ମୋର ଯେତିକ ବାକି ଅଛି। ଅପା, ତମ ଲୁଗାପଟା ନେଲନି? ଏଇଟା ମୋର। ଆଉ ତୋର ତ ତୋ ମାମା ନେଲାନି, ତ ତୋ ସାର୍ଟଟା ଥିବ। ଓଦା ହଉ ତୋର, ଓଦା ହଉ। ହଁ ହଉ, ହଁ ହଉ। ଆମ ଡୁଡୁ ନନାର ଏଠି ପୁଅ ଆଉ ଝିଅ କୋଉଠି ଚଢ଼ିଛନ୍ତି। ଇଏ ଆସିଲେ ତାଙ୍କ ମା ଏବେ ବାଡ଼େଇବା ପାଇଁ। ସେ ଥାନ୍ତୁ, ସେ ଚମ୍ପା ଫୁଲ ତୋଳିବେ। ଥାଉ, ଚମ୍ପା ଫୁଲ ଦିଟା ନେଇକି ଆସ।
ନା କୋଉଠି କୋଉଠି କି ମାଡ଼ ବେ, ଆମେ କି ମାଡ଼, ଫାଟିଗଲା ସବୁ।
ଏଇଟା ବି
ଗାଲୁଆ।
ନିର୍ଲଜଟା, ମେନ୍ କଥା। ଏଟା ଟିକେ ଲୁଗା।
ଦିଟା ଦିଟା ମାନେ 50 ଟଙ୍କା ଧରିକି ଆସ, ଦିଟା କଣ ଫାଇନି ପ୍ରେଜେଣ୍ଟ। ଏଇଟା ମୋର ନିଜେ ନିଜେ ଆଉ ଦେଖିବି। ଏଇଆଡ଼େ ଏଇଆଡ଼େ ରାମ୍ପି ହେଇଛି, ଏଇଆଡ଼େ ରାମ୍ପି ହେଇଛି। ଆଉ ଦି ଜଣ କୁଆଡ଼େ ଗଲେ? ଏ ମିଟିଂ, ଆଉ ଦି ଜଣ ଦେଲ ଦେଲ 500 ଟଙ୍କା, ଏତିକି ଜମା ଦେଲ ଏତିକି।
ହେଲା 16,500 ଟଙ୍କା, 17,500। ଆମର କଲେକ୍ସନ୍ ହେଉଛି 17,500। ଏଟା ସେଭିଂ ଆଉ ଇଏ ହେଲା ଲୋନ୍। ଏଇଟା ଲୋନ୍, ଏଇଟା ସେଭିଂ, ଏଇଟା ପୁରୁଣା। ଦେଖନ୍ତୁ, ଆମର ଏବେ ମିଟିଂ ଚାଲିଛି ଏସ୍ଏଜିର। ଇଏ ହେଲା ଆମ କାମିନୀ ଆଉ ଇଏ ରାନୀ।
ଖାଇନି ରାନୀ, 50 ଟଙ୍କା ନଦେଲେ ଆଜି କେହି ଉଠିବନି ଏଠୁ, ହେଲା? ସମସ୍ତେ ଏଠି ହଙ୍ଗାମା କର।
ଏଠି ଥଣ୍ଡା ଥୁଆ ହେଇଛି।
ପ୍ରେସିଡେଣ୍ଟ ପଡିନି।
ଏଠି ଥଣ୍ଡା ଥୁଆ ହେଇଛି।
ଆଉ ପିଙ୍କି ଏଠି କ'ଣ ଥଣ୍ଡା ଥୋଇଛି ଆଣିକି। ଏଟା କ'ଣ ସ୍ପ୍ରାଇଟ୍ ହେଇଲାଗି ତାର କଲର୍ ନାହିଁ। ତମ ମିରର ଗ୍ଲାସ୍ ନାହିଁ?
ନାଇଁ, ନାଇଁ, ଦିଆହେଲା ମିରର ଗ୍ଲାସ ନଥିଲା, ରାନୀ ତ ଲଗେଇ ବେଲାରେ ରଖିଦେଲି।
ହଁ, ସେ ଦୁଇ ଜଣଙ୍କର ଅସୁବିଧା ଅଛି। ଆଉ ଏଇଟା ଆମ ଅପା, ଇଏ ସବୁଠୁ ହେଡ୍ ଆମର କ୍ୟାସିୟର।
ଏଟା ରାନୀ ପାଇଁ ଥୁଆ ହେଇଛି।
ଜବର ପଇସା ଭ୍ୟାନିଟି ଅଛି ତାଙ୍କର।
ତାଙ୍କର ଭିତରେ ରଖିଛନ୍ତି ପଇସା। ଅପା, ତମ ପଇସା ଟିକେ ବାହାର କରନ୍ତୁ, ତମ ପଇସାଟା ଟିକେ ବାହାର କର।
ଦେଖା।
ଏଇ ଦେଖନ୍ତୁ, ଆମ ଅପା ଖାଲି ମାନେ ଯୁଆଡ଼େ ଯାଉଛନ୍ତି ଏ ପର୍ସଟା ତାଙ୍କର ଧରିକି ବୁଲୁଛନ୍ତି।
50 ଟଙ୍କା ଜଳଖିଆ।
ହଁ, ମୁଁ ଜାଣିନି ସତରେ, ସରି। ଆର୍ମି ଚାକିରି କରିଥିଲେ ନା ପୁରେଇ ଦେଲେ କେମିତି ଅଣ୍ଟାରେ।
ଏ ରାନୀ କଥା ବୁଝ କି ନାଇଁ?
ଆମର ପାଖ ଘର ଇଏ କଣ ପାଇଁ ଆସିନଥିଲୁ?
50 ଟଙ୍କା
ଗାଁକୁ ଝିଅ ତ ବାବାର କି ଆର
ଗୋଟେ ମୋ ମାମାର, ଗୋଟେ ମୋ ମାମାର।
କିଏ ପୁଣି?
ପୁରା ଶେଷ ହେଇଗଲା ଆଉ ସମସ୍ତେ ଟିକେ ମଜାମସ୍ତି କରୁଛୁ।
ଅପା ଭାରି ଖୁସିରେ, ଅପା ଆଗୁଆ ଦେଇ ଦେଇଛନ୍ତି ପଇସା, ଆଜି କାଲି ଦେଇ ଦେଇଛନ୍ତି।
ଚିନ୍ତାରେ ବସିଛନ୍ତି ଆମର।
ନନା କହୁଛନ୍ତି ମୁଁ ଦେଇନି ଦେଇନି ହେଲା।
ଆଉ ଇଏ ଆମର କୁରଙ୍ଗାର ଖାଲି ମୋ ଚୁଟି ଭିଡ଼ି ଭିଡ଼ି ମୋ ଦିନ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମେ ଆସିଛୁ ଛତୁ ତୋଳି। ଦେଖନ୍ତୁ କେମିତି ଯେ ମାନେ ଜଙ୍ଗଲ ଭିତରେ ଛତୁ। ଏଠି ଆର ଛତୁ ନାଇଁ। ଆଉ ଆମେ ମୋ ଯା ଆଉ ମୁଁ ଦୁଇ ଜଣ ଯାକ ଆମେ ଆସିଛୁ। ଦେଖନ୍ତୁ, ପିଙ୍କି ଆଉ ମୁଁ। ଆଉ ଏବେ ଚାଲନ୍ତୁ ଯିବା। ଛତୁ କେତେ ଛତୁ, ବହୁତ ଛତୁ, ବହୁତ ସାରା ଛତୁ ଫୁଟିଛି। ତ ଇଏ ଆସିକି ଆମକୁ ଖବର ଦେଲେ, ଆମେ ଏବେ ଆସିଛୁ। ତ ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, ଆମେ ଆସୁ ଆସୁ ଦେଖନ୍ତୁ ଏଠି ଛତୁ ତୋଳୁଛନ୍ତି କେମିତି। ଆଉ ଏବେ ବି ଆମେ ଛତୁ ତୋଳି ଆସିବୁ। ତ ଚାଲନ୍ତୁ ଯିବା ଛତୁ ତୋଳିବା ପାଇଁ। ଫାର୍ଷ୍ଟ ଟାଇମ୍ ମୁଁ ଗାଡ଼ି ଚଲେଇକି ମୋ ଯାଆକୁ ନେଇକି ଆସିଲି, ମୋତେ ବହୁତ ଡର ଲାଗିଲା, କିନ୍ତୁ ବାଟରେ ରଖିଗଲି। କେତେ ଛତୁ। ଆସିଲେନି, ତାଙ୍କ ବୋଉଙ୍କୁ କହିଲି ଯେ ଆସିଲେନି। ମୁଁ ଗାଡ଼ି ନେଇକି ଆସୁଥିଲି ଯେ ମାଇକିନା।
ଉଠାନଟା ତ ଚାଲିପାରିବେ ନା, ଟିକେ ଗଡ଼େଇଲେ ହଉନି।
ଏଠି ଚଲେଇ ହେବନି।
ତୁମକୁ ଡାକୁଛି।
ଡାକ। ଦେଖନ୍ତୁ, ଆମର ଏବେ ଛତୁ ତୋଳା ଚାଲିଛି ଆଉ ପିଙ୍କି ଏଠି ତୋଳୁଛି, ମୁଁ ତ ଏଠି ଜରି ଧରୁଛି। ମୁଁ ଯାଉଛି ତୋଳିବି, ଟିକେ ଭିଡ଼ିଓ କରିସାରିଲେ ତାପରେ ତୋଳିବି, ପଛରେ ଭିଡ଼ିଓ କରିବି। ଅଳ୍ପ ଅଳ୍ପ ଛତୁ ଅଛି, ପିଙ୍କି ତୋଳୁଛି। ଆଉ ଏତେ ନଟି ଭିତରେ ଯେ ଆମେ ତୋଳି ପାରୁନୁ। ଦେଖନ୍ତୁ କେତେ ମାନେ ହୁଙ୍କା ହେଇଛି ଗଛ, ମାନେ ନଟି ପୁରା ହେଇଯାଇଛି, ଆମେ ତାକୁ ତୋଳି ପାରୁନୁ। ଏଇଠି ଦେଖନ୍ତୁ, ପିଙ୍କି ଏଠି ତୋଳୁଛି। ଆଉ ଏଇତିକ ଛତୁ କେବଳ ଏଇତିକି ତୋଳିଲୁ ଏଇଠି ଜରିରେ। ଘରକୁ ଗଲେ ମୁଁ ଦେଖେଇବି। ଏଇଠି ଦେଖି
ଫୁଟି ଯାଇଛି ଦେଖ।
ହଁ। ଆଉ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। କେହି ନାହାନ୍ତି ଆମକୁ ନେବା ପାଇଁ, ଆମେ ଏବେ ଚାଲି ଚାଲି ପଳେଇବୁ। ଦେଖନ୍ତୁ, ଏଇଟା ସବୁ ହେଲା ଗୁଗୁଜି ଗଛ, ଆକୁ ଗୁଗୁଜି କହନ୍ତି। ଆଉ ଏଇଟା ସବୁ ଲୁଗରେ ପୁରା ଚିପକି ଲାଗିଯିବ, ପୁରା ଗେଞ୍ଜି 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 ହେଇଯିବ। ଆଉ ଆମଠି ତ ଜବର ଲାଗିଲାଣି, ଚାରିଆଡ଼େ ମାଳ ଯାକ ହେଇଛି। ଆଉ ଘରେ କଲେ ଏଇଟା ସବୁ ଆମେ ଛଡ଼େଇବୁ। ଦେଖନ୍ତୁ, ଆମର କେତେ ଛତୁ ହେଇଛି, ଆମେ ନେଇକି ଆସିଲୁ। ରାନୀ ଆମର ବସିକି ବାଛୁଛି, ଦେଖନ୍ତୁ।
ଦେଖାଯାଉନି ରକ।
ଏଇଟା ହେଲା ବାଲି ଛତୁ, ଅଳ୍ପ ବାଲି ଛତୁ, ଏଇଠି ଛତୁ ଦେଖନ୍ତୁ।
ଡାଲି ପକେଇ ଲଗେଇ ଦେଇଛି।
ଆମେ ସବୁ ତୋଳି ତୋଳିକି ଆଣିଲୁ ପିଙ୍କିର ମୋର। ରାନୀ ଏବେ ତାର ଦାୟିତ୍ୱ ହେଲା ବାଛିବ, ବାଛିକି ତାକୁ ତରକାରୀ କରିବ, ଆମକୁ ଖାଇବାକୁ ଦେବ।
ତେବେ ଖାଲି ଖାଇବ।
ଆମେ ଖାଇବୁନି? ତୁ ପା ସାନ, ତୁ କରିକି ଦେବୁ ଆମକୁ। ସାନମାନେ ସବୁ ରୋଷେଇ କରନ୍ତିନି ତ ସାଙ୍ଗମାନେ ମୋତେ କହିବେ, ସତ କଥା ନା ନାହିଁ? ଆଉ ଏ ଟୁଇଁଟି ଆଜି ଦେହ ଖରାପ ଯେ ପୁରା ଝାଉଁଳି ଯାଇଛି, ନହେଲେ ହାଲୋ ହାଇ ମୋର କହିପାରୁନି। ହଲୋ ମା, କ'ଣ ହେଉଛି? ଝାଲା ତାକୁ ORS ଦେବୁନି? ORS ଅଛି, ତୁ ପାଣି କରି ଖାଲି ଦେ, ଆଉ କିଛି ଦେବା ଦରକାର ନାହିଁ। ଦେଖିଆ ସେ କେତେ ଛତୁ। ଦେଖନ୍ତୁ, ଏଇଠି ଆମ ବୋଉ ଏରା ପାଛୁଡ଼ିକି ସବୁ ସଫା କରିଦେଇଛନ୍ତି।
ଛତୁ ସବୁ ଯା ମାନେ ଆମେ ତିନି ଜଣ ଯାକ ବସିକି ବାଛୁଛୁ।
ମୁଁ ବାଛୁଛି, ମିଛ କଥା ମାନେ ସବୁବେଳେ ଖାଲି ବୋଉ ନାଁରେ କହୁଛୁ। ବୋଉ ହସୁଛ।
ମୋ ଉପରକୁ ପାଛୁଡ଼ୁଛୁ।
ତମେ କ'ଣ ବାହା ହେଇ ସାରିଲଣି ତ, ଆଉ କ'ଣ ବହୁତ ବାଟ ବାହା ହଉଛ?
ଏଠି ହଳଦୀ ପାଣି ପଡ଼ିବ। ରାନୀ ନେଇଛି ଧୋଇକି ଆଣିକି ହଳଦୀ ପାଣିରେ ପକେଇବ। ଏବେ ହଳଦୀ ପାଣି ପକେଇଲେ ଯଦି ପୋକ ଫୋକ କ'ଣ ଥିବ ମରିଯିବ।
ଦେଖିବ ନା କାମୁଡ଼ିବ ସାଇନି, ଦେଖିବ ନା।
ରାନୀ, ଜଲ୍ଦି ନେଇକି ଆସେ। ଦେଖନ୍ତୁ, ଆମ ଛତୁ ବଛା ଏବେ ସରିଗଲା। ଏଠି ଧୁଆ ହେଇକି ଆସିକି ବି ରହିଯାଇଛି, ଆଉ ଖାଲି ତାକୁ ଭଜା ବି ହେବ। ଦେଖିବା କେମିତି ତରକାରୀ ହେବ। ଆଉ ଛତୁ ଧରିକି ଆସିଲାଣି ରାନୀ। ଏଠି ଦେଖନ୍ତୁ, ବାଲି ଛତୁ।
ଛାଣିକି ଆଇଲୁ? ହଁ।
ଏଇ ସମସ୍ତଙ୍କ ଲିଡର, ମାନେ ଡରେଇକି ରଖିଛି ସମସ୍ତଙ୍କୁ।
ହଁ।
ଆଉ କ'ଣ, ତୁ ଯେମିତି ଡାକୁଛୁ।
ତିନି ଥର ଧୋଇଲି।
ଆଉ ସତରେ ମୁଁ ଡରି ଯାଉଛି ତା ଯୋଉ ପାଟି ଶୁଣିକି।
ଶଳା ନେଲାରେ ବାପା, ଚଲେଇ ଚଲେଇ ମତେ ନେଇଛି ରେ ଏଇ ବିନି ଅପା।
ମାନେ 10 ଜଣଙ୍କୁ ସେ କହିସାରିଲାଣି ମୁଁ ଚଲେଇ ଚଲେଇ ନେଇଛି।
ତମରି ଶଳା ରେକର୍ଡ ଆଜି ରଖିବି ଆଜି ମୋବାଇଲରେ। ଅପା ମତେ ନେଇଛନ୍ତି ଏଠୁ ଚଲେଇ ଚଲେଇ ବିନି ଅପା ଏଠୁ ଚାଲି ଚାଲି।
ସବୁ ଜାଣିଛି, ମୁଁ ସବୁ କହୁଛି।
କିଏ ଟିକେ ହେଇତେ ତାଙ୍କୁ ଚିଡ଼େଇ ଦେଲେ ସିଏ ଆଉ କହିବେନି, ଚୁପ୍ ହେଇଯିବେ। ଶୋଇଲା ସେତେବେଳେ ଏହାକୁ ପାଛୁଡ଼ି ଦେଇଥିଲେ ସରନ୍ତାଣି, ଏ ତ ଆମେ ପାଛୁ ବାଛି ଦେଇଥିଲେ।
କେତେ ଖୁଦି ଖୁଦି ଛତୁ ଦେଖନ୍ତୁ, ପୁରା ଚୁଇଛି।
ମୁଣ୍ଡ ହେଇଯାଇଛି। ଏଇଟା କୁହନ୍ତି
ଇଏ ଖାଲି ମୋ ଉପରକୁ ଖାଲି ପାଛୁଡୁଛି।
କହନ୍ତି ଖୁଦି ଛତି ନୁହଁ, ଖୁଦି ଛତୁ, ବାଲି ଛତୁ। ମୁଁ କଣ ଭାବେ ଏଇଟା ଖୁଦି ଛତୁ।
ଦେଖନ୍ତୁ, ମୁଁ ଏବେ ଆସିଲି ଛତୁ ତରକାରୀ କରିବା ପାଇଁ। ଏଠି ଦେଖନ୍ତୁ, ଛତୁ ଛୋଟ ଛୋଟ ଛତୁ ପୁରା ହ୍ୱାଇଟ୍ ଅଛି। ଏଗୁଡ଼ାକ ମାନେ ଗଳିଯିବ ବୋଲି ନଉଥିଲେ ପାଣିରେ ଭାସିଯିବ ତ, ସେଇଥିଲାଗି ଆମେ ଚଲାରେ ଛାଣିକି ଆଣିଛୁ ତାକୁ। ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆଉ ଏଠି ଛତୁ ତ ଆମେ ଧୁଆ ଧୁଇ କରିକି ସବୁ ନେଇକି ଥୋଇ ଆସିଛୁ। ଆଉ ଏଠି ଲହଙ୍ଗା ଶାଗ ଭଜା ହେଇକି ଅଛି, ପିଆଜ ପକେଇକି ଭାଜି ନେଇଛି। ଆଉ ଚାଲନ୍ତୁ, ଏଠି ଡାଲି ବି ହେଇଯାଇଛି। ଆଉ ପ୍ରାୟ ରୋଷେଇ ଏବେ ସରିଗଲା, ଟିକେ ତରତର ଥିଲୁ। ଆଉ ଆଜି ତ ଶନିବାର ଯେହେତୁ ପିଲାମାନେ ସବୁ ଆସିଗଲେଣି। ଆଉ ଡୁଡୁ ଏବେ ଖାଇ ବସିଛି, ଆଉ ପୁଚୁ ବି ଏବେ ଖାଇକି ଟ୍ୟୁସନ୍ ଗଲାଣି ହାରି। ଦେଖନ୍ତୁ, ମୁଁ ଏବେ ମାନେ କ'ଣ କି ପିଙ୍କି ଏବେ କହୁଥିଲା, ଆପଣମାନେ ବୁଝିପାରୁଥିବେ କି ନାହିଁ ମୁଁ ବି ଜାଣିନି। ତ ମୁଁ ଆଜି ଫାଷ୍ଟ ଟାଇମ୍ ପିଙ୍କିକି ଗାଡ଼ିରେ ବସେଇକି ନେଇକି ଯାଇଥିଲି। ଆଉ ଛତୁ କଥା ଶୁଣିକି ଆମେ ପୁରା ମାନେ ବହୁତ ଖୁସି ହେଇଯାଇଥିଲୁ। ଆଉ ମୁଁ କହିଲି, ଚାଲ ଆମେ ଦୁଇ ଜଣ ଯାକ ପଳେଇବା, ଯେହେତୁ ଦେଢ଼ଶୁର ହେବେ ଆଉ ଇଏ ୟାଙ୍କ ଗାଡ଼ିରେ ତ ବସିକି ସେ ଯାଇପାରିବନି। ଆଉ ମୁଁ ଏବେ ପିଙ୍କିକି ବସେଇକି ନେଇକି ଗଲି ହାରି। ଏଠି ମାନେ ବାଟରେ ସ୍କୁଲ, ତାପରେ ବି ସେଠି ତ ଜଣେ ଲେଡ଼ିଜ୍ ଥିଲେ, ଆଉ ସିଏ ପାଣି ମୁଣ୍ଡରେ ଆଉ କାଖରେ ଏମିତି ନେଇକି ଯାଉଥିଲେ। ତାଙ୍କ ପାଖରେ ଦୁଇ ତିନି ଜଣ ଜେଣ୍ଟସ୍ ଥିଲେ। ତ ମୋତେ ଟିକେ ସେଇଟା ଉଠାଣିଟା ତ ମୋତେ ଟିକେ ଡର ଲାଗିଲା, ମାନେ ଫାଷ୍ଟ ଟାଇମ୍ ଗାଡ଼ି ନେଇକି ଯାଉଥିଲି ତାକୁ ବସେଇକି, ମୁଁ ମୋତେ ଟିକେ ଡର ଲାଗିଲା। ସେଠି ତାକୁ ଓହ୍ଲେଇ ଦେଲି। ତ ସେଇଥିଲା ପାଇଁ ସିଏ କହୁଛି ମୋତେ ସେ ଓହ୍ଲେଇକି ନେଇକି ଗଲେ। ଚଳି ମସଲା ଦେଇକି ଠୁକ ଠୁକା ହେଇଯାଇଛି। ଦେଖନ୍ତୁ ଖୁଦି ଛତୁ ଆମେ ଏବେ ବାଢ଼ିଛୁ ଖାଇବା ପାଇଁ। ଦେଖନ୍ତୁ, ଏଠି ଲଙ୍କା ଶାଗ ଭଜା ଆଉ ଛତୁ ଠୁକୁଠୁକା ଆଉ କଲରା ଆଳୁ ଭଜା, ଆଉ ଏଠି ଡାଲି ଅଛି, ଡାଲି ଏବେ ନେବୁ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଯଦି ନୂଆ।